ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେପରି ଜାଣିଛନ୍ତି, ମାଇ ଜିଓ ଭାଉଚର ଯଦି ଆପଣଙ୍କ ଫ୍ରେଣ୍ଡକୁ ପାଖକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି କି ଆପଣ କୌଣସି ମେମ୍ବରକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଆପଣ ମାଇ ଜିଓ ଭାଉଚର ଯାହାକି 50 ଟଙ୍କା, ତ ଏଠାରେ ଆପଣ ଦେଖିପାରୁଥିବେ ମାଇ ଭାଉଚର ଯାହାକି ଆପଣଙ୍କୁ ମିଳିଥାଏ। ତ ଏଠାରେ ଆପଣଙ୍କୁ କିପରି ଟ୍ରାନ୍ସଫର୍ କରିବେ ଆଜି ଭିଡ଼ିଓରେ ଦେଖନ୍ତୁ, ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିପାରୁଥିବେ ଏଠାରେ ତଳେ ମାଇ ଭାଉଚର ଅପସନ୍ ଅଛି, ତ ସେଠାରେ ଆପଣ ପ୍ରଥମେ ତ କ୍ଲିକ୍ କରିନିଅନ୍ତୁ। ଯେପରି ଆପଣ ସେଠାରେ କ୍ଲିକ୍ କରୁଛନ୍ତି, ତ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଠାରେ ଯାହାକି ଆପଣ ଦେଖିପାରୁଥିବେ ଭାଉଚର, ଆପଣ ଯାଇ 50 ଟଙ୍କିଆ ଭାଉଚର ଆପଣଙ୍କର ଯେତୋଟି ବି ଥିବ ଏଠାରେ ଶୋ କରିବ। ଏଇ ଭାଉଚରକୁ ଯଦି କୌଣସି ଫ୍ରେଣ୍ଡକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ରିଡ଼ିମ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି ଆପଣ ଫ୍ରେଣ୍ଡକୁ କିପରି ଟ୍ରାନ୍ସଫର୍ କରିବେ ଏଇ ଭାଉଚରଟି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତଳେ ଦେଖିପାରୁଥିବେ, ତ ତଳ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ବହୁତ ସାରା ପ୍ଲାନ୍ ଅଛି, ତ ଆପଣ ଯାହାକି ପ୍ଲାନ୍ଟି ଗୋଟିଏ ଚୁଜ୍ କରନ୍ତୁ। ତ ମୁଁ ଏଠାରେ ଗୋଟିଏ ପ୍ଲାନ୍ ଯାହାକି ଚୁଜ୍ କରିନେଉଛି, ଆପଣ ଦେଖୁଥାନ୍ତୁ। ତ ଏଠି ଯେପରି ମୁଁ ଗୋଟିଏ ପ୍ଲାନ୍ ଚୁଜ୍ କରିନେଲି, ତ 498ର ପ୍ଲାନ୍ ଚୁଜ୍ କଲି। ଏଠି ତଳେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିନେବେ। ମୁଁ ଯେପରି କ୍ଲିକ୍ କଲି, ଏଠି ଦେଖିପାରୁଥିବେ ଯାହାକି ଆପ୍ଲାଏ ଭାଉଚର ଅପସନ୍ ଆସିଗଲା। ଆପଣଙ୍କୁ ଯାହାକି ଫ୍ରେଣ୍ଡକୁ ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁନ୍ତି, ଏଠି ଆପ୍ଲାଏ ଭାଉଚରରେ କ୍ଲିକ୍ କରିବେ। ତ ଉପରେ ଯେପରି ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖିବେ 50 ଟଙ୍କା ଭାଉଚର ଯାହାକି ମୋର ଡିସକାଉଣ୍ଟ ହୋଇଯିବ। ଅବିକା ଯାହାକି 498ରୁ ମୋତେ ଯାହାକି 448 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ ଏଠାରେ ଯାହାକି ପେ କରିଦେଉଛି ମୋର ଯାହାକି ପେମେଣ୍ଟଟି, ଆପଣ ଦେଖିପାରୁଥିବେ। ତ ପେମେଣ୍ଟଟିରେ ପେ କଲା ପରେ ଆପଣଙ୍କୁ କିପରି ଇଣ୍ଟରଫେସ୍ ଆସିବ ଏବଂ କ'ଣ କହିବ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ତ ଏଠି ଯେପରି ଦେଖିପାରୁଥିବେ, ଏଠାରେ ମୁଁ ବର୍ତ୍ତମାନ ପେ କରିଦେଲି। ପେ କଲା ପରେ ଏଠାରେ ଦେଖିପାରୁଥିବେ ରିଡ଼ିମ୍ ଅପସନ୍ କିମ୍ବା ଟ୍ରାନ୍ସଫର୍ ଅପସନ୍ ଆପଣଙ୍କୁ ଲେଖୁଛି। ଯଦି ଆପଣ ଚାହୁଁଛନ୍ତି ଆପଣ ଫ୍ରେଣ୍ଡକୁ ଟ୍ରାନ୍ସଫର୍ କରିବେ, ତ ଟ୍ରାନ୍ସଫର୍ ଅପସନ୍ ମୁଁ ମଧ୍ୟ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଯେପରି ମୁଁ ଟ୍ରାନ୍ସଫର୍ ଅପସନ୍ କ୍ଲିକ୍ କଲି, ତ ଏଠି ଦେଖିପାରୁଥିବେ, ତ ତଳେ ପ୍ରୋସିଡ଼ ଅଛି, ତ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ କଲା ପରେ ଏଠାରେ ଆପଣଙ୍କ ଫ୍ରେଣ୍ଡକୁ ଯାହା ବି ନମ୍ବର ତାଙ୍କ ତ ଦେଇଦେବେ। ତ ମୁଁ ଯେପରି ଏଠାରେ ନମ୍ବର ଦେଇଦେଉଛି, ତ ଆପଣ ଦେଖିପାରୁଥିବେ। ତ ନମ୍ବର ଦେଇଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଫ୍ରେଣ୍ଡକୁ ମୋବାଇଲକୁ ଚେକ୍ କରିବେ, କାହିଁକିନା ଏଠାରେ ମୁଁ ନମ୍ବର ଯେପରି ଫ୍ରେଣ୍ଡ ଦେଖିପାରୁଥିବେ, ତ ମୁଁ ଦେଇଦେଉଛି ନମ୍ବରଟି ବର୍ତ୍ତମାନ ମୋ ଫ୍ରେଣ୍ଡର। ତ ନମ୍ବର ଦେଲା ପରେ ଆପଣ ଦେଖିପାରୁଥିବେ ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଗଲା। ତ ଏହିପରି ଆପଣ ମଧ୍ୟ ଚାହୁଁଛନ୍ତି ଯଦି ଆପଣଙ୍କ ଫ୍ରେଣ୍ଡକୁ ଯାହାକି ପଠାଇ ପାରିବେ। ମୁଁ ଦେଖିପାରୁଥିବେ ଏଠାରେ ଯାହାକି ଭାଉଚର ମଧ୍ୟ ଆପଣଙ୍କ ଫ୍ରେଣ୍ଡକୁ ରିସିଭ୍ ହୋଇଗଲା। ତ ଏହିପରି ଯଦି ଆପଣ ଚାହୁଁଛନ୍ତି କୌଣସି ଭାଉଚରକୁ ଆପଣ ଫ୍ରେଣ୍ଡକୁ।